କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ଗତକାଲି ବରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଏତେ କୁଆପଥର ପଡ଼ିଥିଲା ଯେ ମାଟି ଉପରେ ଏହାର ଏକ ଆସ୍ତରଣ ଜମିଯାଇଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବହୁ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବ ବିହାରରୁ ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବାହିତ ଏକ ଟ୍ରପଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। କେତେକ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯାହାକି ପାଣିପାଗ ସମ୍ବନ୍ଧୀୟ ସୂଚନା ରହିଛି, ଅନେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ରାଜ୍ୟର। ଆସନ୍ତାକାଲି ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ସ୍ଥାନକୁ ଆଲର୍ଟ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି?
ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ ବୋଲି ଆମେ ଆସନ୍ତା 24 ଘଣ୍ଟା ପାଇଁ ଅନୁମାନ ଦେଇଛୁ। ତା ସହିତ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ। ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ତା ସାଙ୍ଗରେ ଲାଇଟନିଂ ହେବ ଏବଂ ଗଷ୍ଟି ୱିଣ୍ଡ ମଧ୍ୟ କିଛି ରହିବ ଏବଂ ସେଥିପାଇଁ ଆମେ ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟର ସବୁ ଜିଲ୍ଲାକୁ ଦେଇଛୁ ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଆପଣଙ୍କର ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ ହେବ ଏବଂ ଗଷ୍ଟି ସର୍ଫେସ୍ ୱିଣ୍ଡ ହେବ। ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆମେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ସେ ସମୟରେ ସମୁଦ୍ର ମଧ୍ୟରେ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରୁଛୁ ଗୋଟାଏ ଦିନ ପାଇଁ। ତାପରେ ସେମାନେ ଯାଇପାରିବେ। ବାକି ଆମେ ଯଦି ରେନଫଲ୍ ଦେଖିବା, ଆପଣ କହୁଥିଲେ ଆମର ବାରିପଦାରେ ଆମ ପାଖରେ ଯାହା ହସ୍ତଗତ ହେଇଛି ପ୍ରାୟ 5 ସେଣ୍ଟିମିଟର ବର୍ଷା ହେଇଛି, ବାଲେଶ୍ୱରରେ 2 ସେଣ୍ଟିମିଟର ବର୍ଷା ହେଇଛି, କେଉଁଝରରେ 1 ସେଣ୍ଟିମିଟର ପ୍ରାୟ ବର୍ଷା ହେଇଛି। ବାକି ବହୁତ ଜାଗାରେ ବର୍ଷା ହେଇଯାଇଛି। ଏବଂ ଆମର ଆସନ୍ତା ତାପରେ ନେକ୍ସଟ ସେକେଣ୍ଡ ଡେ ପାଇଁ ଆମେ ଦେଇଛୁ ମଧ୍ୟ ରେନ୍ ଦେଇଛୁ। କୋଷ୍ଟାଲ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ପାଗ ଶୁଖିଲା ରହିବ। ବାକି ତାପରେ 1 ତାରିଖଠୁ 3 ଦିନ 4 ଦିନ ପର୍ଯ୍ୟନ୍ତ, ପ୍ରାୟ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ୱାର୍ଣ୍ଣିଂ ଆମେ କିଛି ଦେଇନୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ପୂର୍ବ ବିହାରରୁ ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବାହିତ ଟ୍ରପ୍ ଲାଇନ୍ ପ୍ରଭାବରେ ଏହିସବୁ ପରିବର୍ତ୍ତନ ଦେଖାଦେଉଛି। ଏହି ଟ୍ରପ୍ ଲାଇନ୍ର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଖାସ କରି ଓଡ଼ିଶା ଉପରେ ରହିବ?
ଏଇ ଟ୍ରପ୍ ଲାଇନ୍ର ପ୍ରଭାବଟା ଆମେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ଏବଂ ଏଇ ଟ୍ରପ୍ ଲାଇନ୍ ସାଙ୍ଗରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ଆମର ରହୁଛି, ସେଇଟାକ ତାର ପ୍ରଭାବ ରହୁଛି। ତେଣୁ ଆମେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମେ ଏମିତି ବର୍ଷା ପାଇବା, ତାପରେ ପାଗ ଶୁଖିଲା ପାଇବା। ସେମିତି ବିଶେଷ କିଛି ୱାର୍ଣ୍ଣିଂ ନାହିଁ। ମତ୍ସ୍ୟଜୀବୀ ପାଇଁ କେବଳ ଆମେ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦେଇଛୁ।
ଆଜ୍ଞା, ମୁଖ୍ୟତଃ ଆଜି ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, ତାହେଲେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହୋଇପାରେ, ସେଭଳି କିଛି ସମ୍ଭାବନା ରହୁଛି କି?
ହଁ, ଆମେ ଦେଇଛୁ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବ। ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ। ଥଣ୍ଡରଷ୍ଟର୍ମ ତା ସାଙ୍ଗରେ ଲାଇଟନିଂ ରହିବ, ରେନ୍ ବି ହେବ ଏବଂ ଗଷ୍ଟି ୱିଣ୍ଡ ମଧ୍ୟ ରହିବ। ସ୍ଥାନେ ସ୍ଥାନେ ହଠାତ୍ ଯେଉଁ ଆନ୍ଧି ପବନ ମଧ୍ୟ ବହିବାର ଅଛି। ଆମେ ସେଇ ଜିଲ୍ଲା ଗୁଡ଼ିକ ଆମେ ଦେଇଦେଇଛୁ। ପ୍ରାୟ ଆମର ରହିଛି ଓଡ଼ିଶା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆମେ ଦେଇଛୁ। ଏଇସବୁ ଜିଲ୍ଲାମାନଙ୍କରେ ଥଣ୍ଡରଷ୍ଟର୍ମ ହେବ ଏବଂ ତା ସାଙ୍ଗରେ ଲାଇଟନିଂ ମଧ୍ୟ ହେବ ଏବଂ ଗଷ୍ଟି ସର୍ଫେସ୍କୁ ନେଇକି କିଛି ବର୍ଷା ମଧ୍ୟ ଦେବ।
ଆସନ୍ତାକାଲି ଯାହା ଆପଣ ସୂଚନା ଦେଉଥିଲେ କି ଝଡ଼ ବର୍ଷା ହେବାର ସତର୍କ ସୂଚନା ଜାରି କରାଯାଇଛି, କେତେ କିଲୋମିଟର ବେଗରେ ପବନ ବୋହିପାରେ ସେ ସମ୍ପର୍କରେ କିଛି ବର୍ତ୍ତମାନ ଆସିପାରୁଛି କି ସୂଚନା ଶ୍ରୀଯୁକ୍ତ ମିଶ୍ର?
ହଁ, ଆମେ ଯେଉଁ ଗଷ୍ଟି ୱିଣ୍ଡ ଦେଇଛୁ, ଆମ ଏଇ ସବୁ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ଯେଉଁ ଗଷ୍ଟି ୱିଣ୍ଡ ଦେଇଛୁ, ଗଷ୍ଟି ୱିଣ୍ଡ ପ୍ରାୟ 30-35 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ଅନୁମାନ ଆମେ କରୁଛୁ। ସ୍ଥାନେ ସ୍ଥାନେ କେଉଁ ଜାଗା ଜାଗାରେ ହେଇପାରେ, ନହେଲେ ବାକି ଲାଇଟନିଂ ଥଣ୍ଡରଷ୍ଟର୍ମ ନିଶ୍ଚୟ ଏଇ ଜିଲ୍ଲାମାନଙ୍କରେ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ମିଶ୍ର ରହିଥିଲେ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।